ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ରାଜ୍ୟରେ ଆଉ 1219 କୋରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 708, ସ୍ଥାନୀୟ ଅଞ୍ଚଳରୁ 511 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କୋରୋନା ପଜିଟିଭ ସଂଖ୍ୟା 3,02,793କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 2,88,168, 13,131 ଜଣ ଚିକିତ୍ସାଧୀନ ଅଛନ୍ତି। ବାଲେଶ୍ୱର ଓ ସୁନ୍ଦରଗଡ଼ରୁ ସର୍ବାଧିକ 107 ଜଣ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି। କଟକରୁ 106, ଖୋର୍ଦ୍ଧାରୁ 92, ମୟୂରଭଞ୍ଜରୁ 8, ଅନୁଗୁଳରୁ 78, ଜଗତସିଂହପୁରରୁ 53 ଜଣ କୋରୋନା ପଜିଟିଭ ବାହାରିଛନ୍ତି। ରାଜ୍ୟରେ ଆଉ 16 ଜଣଙ୍କ ଜୀବନ ନେଇଛି କୋରୋନା। ଫଳରେ ରାଜ୍ୟରେ କୋରୋନା ମୃତ୍ୟୁ ସଂଖ୍ୟା 1441କୁ ବୃଦ୍ଧି ପାଇଛି। ଭୁବନେଶ୍ୱରରୁ 2 ସମେତ ଖୋର୍ଦ୍ଧାରୁ 3 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। କେନ୍ଦୁଝରରୁ 3, ସମ୍ବଲପୁରରୁ 2 କୋରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ବାଲେଶ୍ୱର, ବରଗଡ଼, ବୌଦ୍ଧ, କଟକ, ଯାଜପୁରରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ମୟୂରଭଞ୍ଜ, ନୟାଗଡ଼, ରାଉରକେଲାରୁ ବି ଜଣେ ଲେଖାଏଁ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଦେଶରେ ଦିନକରେ ଆଉ 45,903 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଆଖି ବୁଜିଛନ୍ତି 490 ଆକ୍ରାନ୍ତ। ଏହାସହ କୋରୋନା ମୃତ୍ୟୁ ସଂଖ୍ୟା 1,26,611କୁ ବୃଦ୍ଧି ପାଇଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 85,53,657ରେ ପହଞ୍ଚିଛି। ଏଥିରୁ 79,17,373 ଆକ୍ରାନ୍ତ ଆରୋଗ୍ୟ ଲାଭ କରିସାରିଛନ୍ତି। 5,09,673 ଜଣ ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ର ଓ କେରଳରେ ସଂକ୍ରମଣ କିଛିଟା କମିଥିବା ବେଳେ ଦିଲ୍ଲୀକୁ ନେଇ ଚିନ୍ତା ବଢୁଛି। ମହାରାଷ୍ଟ୍ର, କେରଳରେ ଦୈନିକ ସଂକ୍ରମଣ 6000 ତଳେ ଥିବା ବେଳେ ଦିଲ୍ଲୀରେ 7745 ପଜିଟିଭ ଚିହ୍ନଟ ହୋଇଛନ୍ତି। ବ୍ରିଟେନରେ ଦ୍ୱିତୀୟ ପର୍ଯ୍ୟାୟ କୋରୋନା ସଂକ୍ରମଣ ଆରମ୍ଭ ହୋଇଛି। ତାକୁ ସାମ୍ନାରେ ରଖି ରୋଗୀଙ୍କୁ ଚିହ୍ନଟ କରାଯାଉଛି। ଡ୍ରୋନ୍ ଦ୍ୱାରା ଲୋକଙ୍କ ସାମ୍ପଲ ସଂଗ୍ରହ କରାଯାଉଛି। ବ୍ୟାଟେରୀ ପରିଚାଳିତ ଏହି ଡ୍ରୋନ୍ ଗୋଟେ ଥରରେ 100 କିଲୋମିଟର ଯାଏ ଉଡ଼ିପାରିବାର କ୍ଷମତା ରଖୁଛି। ଆସନ୍ତାକାଲି ବିହାର ବିଧାନସଭା ନିର୍ବାଚନ ପାଇଁ ଭୋଟ ଗଣତି। 243 ଆସନ ପାଇଁ ହେବ ଭୋଟ ଗଣତି। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଇଭିଏମ୍ଗୁଡ଼ିକୁ କଡ଼ା ସୁରକ୍ଷା ଭିତରେ ରଖାଯାଇଛି। କାଉଣ୍ଟିଂ ସେଣ୍ଟରଗୁଡ଼ିକ ବାହାରେ ସୁରକ୍ଷାକର୍ମୀ ପଇଁତରା ମାରୁଛନ୍ତି। ସକାଳ 8ରୁ ହେବ ଗଣତି ଆରମ୍ଭ। ପ୍ରଥମ ବ୍ୟାଲଟ ପେପରରେ ଗଣତି ହେବ, ପରେ ଇଭିଏମ୍ରେ କାଉଣ୍ଟିଂ ହେବ। ଦିନ 12ଟା ସୁଦ୍ଧା ରାଜ୍ୟରେ କିଏ ସରକାର ଗଢ଼ିବ, ସେ ନେଇ ଚିତ୍ର ସ୍ପଷ୍ଟ ହେବା ସମ୍ଭାବନା ରହିଛି। ଗଣତି ପୂର୍ବରୁ ବିଭିନ୍ନ ଏକ୍ଜିଟ୍ ପୋଲ୍ ମହାମେଣ୍ଟ ସପକ୍ଷରେ ମତ ଦେଇଛନ୍ତି। ଫଳରେ ଆରଜେଡି ନେତା ତେଜସ୍ୱୀ ଯାଦବ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା ଅଧିକ ରହିଛି। ଏକ୍ଜିଟ୍ ପୋଲ୍ ସତ ହେଲେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ବଡ଼ ଝଟକା ଲାଗିପାରେ। ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ବି ବଡ଼ ଧକ୍କା ହୋଇପାରେ। ସରକାର ଗଢ଼ିବା ପାଇଁ ବିହାରରେ ମ୍ୟାଜିକ୍ ନମ୍ବର ହେଉଛି 122। ସେପଟେ ମଧ୍ୟପ୍ରଦେଶରେ ବି ଆସନ୍ତାକାଲି ଉପନିର୍ବାଚନ ପାଇଁ ହେବ ଭୋଟ ଗଣତି। ଗଣତି ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଶେଷ ସ୍ତରରେ। ଭୋଟ ଗଣତି ପାଇଁ ଇନ୍ଦୋର ନେହେରୁ ଷ୍ଟାଡିୟମରେ 7x7 ଟେବଲର ବ୍ୟବସ୍ଥା କରାଯାଇଛି। ବିହାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବଙ୍କର ଆଜି ଜନ୍ମଦିନ। 31 ବର୍ଷରେ ପାଦ ଦେଇଛନ୍ତି ତେଜସ୍ୱୀ ଯାଦବ। ପୂରା ପରିବାର ସହ ଜନ୍ମଦିନ ପାଳୁଛନ୍ତି ତେଜସ୍ୱୀ। ଜନ୍ମଦିନ ପାଇଁ ତେଜସ୍ୱୀଙ୍କୁ ସବୁଆଡୁ ଶୁଭେଚ୍ଛାର ବାର୍ତ୍ତା ମିଳୁଛି। ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ଜନ୍ମଦିନକୁ ଦଳୀୟ କର୍ମୀ ନିଆରା ଢଙ୍ଗରେ ପାଳୁଛନ୍ତି। କେକ୍ କାଟି ପରସ୍ପରକୁ କେକ୍ ଖୁଆଇ କର୍ମୀ ଜନ୍ମଦିନର ଉତ୍ସବ ପାଳନ କରିଛନ୍ତି। ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ କମିବାର ନାଁ ନେଉନି। ବାୟୁ ଗୁଣବତ୍ତା ସବୁଠୁ ଖରାପ ଶ୍ରେଣୀରେ ପହଞ୍ଚିଛି। ଫଳରେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭୂତ ହେଉଛି। ବୟସ୍କ, ଶିଶୁଙ୍କ ପାଇଁ ବାୟୁ ପ୍ରଦୂଷଣ ଚିନ୍ତାର କାରଣ ପାଲଟିଛି। ଆନନ୍ଦ ବିହାରରେ ଏକ୍ୟୁଆଇ ସ୍ତର 484, ମୁଣ୍ଡକାରେ 470, ଓଖଲା ଫେଜ୍ 2ରେ 465ରେ ପହଞ୍ଚିଛି ସ୍ତର। ଏହାବାଦ ବଜିରପୁରରେ ବାୟୁ ଗୁଣବତ୍ତା 468, ନୋଏଡାରେ 527ରେ ରହିଛି। ପଞ୍ଜାବ ଓ ଏହାର ଆଖପାଖ ଅଞ୍ଚଳରେ ନଡ଼ା ଜଳାଇବା ଦ୍ୱାରା ଦିଲ୍ଲୀରେ ବାୟୁ ସବୁଠୁ ଖରାପ ସ୍ଥିତିରେ ପହଞ୍ଚିଛି। ଗତକାଲି ଦିଲ୍ଲୀରେ ବାୟୁ ଗୁଣବତ୍ତାର ସ୍ତର 426 ରେକର୍ଡ କରାଯାଇଥିଲା। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ବାଣ ବିକ୍ରି ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ। ନଭେମ୍ବର 30 ଯାଏଁ ନିଷେଧ କଲେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ପ୍ରଦୂଷଣ ଅଧିକ ଥିବା ବେଳେ ଅନ୍ୟ ରାଜ୍ୟରେ ବି ବାଣ ନିଷେଧ ହୋଇଛି।
ଅଳ୍ପ ପ୍ରଦୂଷିତ ସହରରେ ପରିବେଶ ଅନୁକୂଳ ଫଟକା ବ୍ୟବହାର କରିହେବ। ଦୀପାବଳି, ନୂଆବର୍ଷ, ବଡ଼ଦିନରେ 2 ଘଣ୍ଟା ପାଇଁ ବାଣ ଫୁଟା ପାଇଁ ଅନୁମତି ମିଳିବ। ଫଟକା ବ୍ୟବହାରର ସମୟ ନିର୍ଦ୍ଧାରଣ କରିବେ ରାଜ୍ୟ ସରକାର। କେନ୍ଦ୍ରୀୟ ଓ ରାଜ୍ୟ ପରିବେଶ ନିୟନ୍ତ୍ରଣ ବୋର୍ଡକୁ ଏନ୍ଜିଟିଙ୍କ ନିର୍ଦ୍ଦେଶ। ପ୍ରଦୂଷଣ ଉପରେ ତୀକ୍ଷ୍ଣ ନଜର ରଖି ତଥ୍ୟ ଜଣାଇବାକୁ ଦିଆଯାଇଛି ନିର୍ଦ୍ଦେଶ। ଜାମ୍ମୁ କାଶ୍ମୀରର କୁପୱାରା ଜିଲ୍ଲାର କେରନ ସେକ୍ଟରରେ ଚାଲିଥିବା ଅପରେସନରେ ଜଣେ ସେନା ଅଧିକାରୀ, ଦୁଇ ଯବାନ ଶହୀଦ ହୋଇଛନ୍ତି। ଭାରତୀୟ ସେନାର ଗୁଳିରେ ତିନି ଜଣ ଅନୁପ୍ରବେଶକାରୀ ନିହତ ହୋଇଛନ୍ତି। ଏମାନେ ଅନୁପ୍ରବେଶ କରିବାକୁ ଉଦ୍ୟମ କରିବା ବେଳେ ନିୟନ୍ତ୍ରଣ ରେଖାରେ ସେମାନଙ୍କ ଉଦ୍ୟମକୁ ଯବାନମାନେ ବିଫଳ କରିଥିଲେ। ଜଣେ ପ୍ରତିରକ୍ଷା ଅଧିକାରୀଙ୍କ ସୂଚନା ଅନୁଯାୟୀ ଆତଙ୍କବାଦୀ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ। ସେମାନଙ୍କୁ ସେନାର ଏକ ପାଟ୍ରୋଲିଂ ଟିମ୍ ଅଟକାଇବାରୁ ସେମାନେ ଗୁଳି ଚଳାଇଥିଲେ, ଯାହାର ଜବାବ ଦେବାକୁ ଯାଇ ପାଟ୍ରୋଲିଂ ଟିମ୍ ଗୁଳି ଚଳାଇବା ପରେ ତିନି ଜଣ ଅନୁପ୍ରବେଶକାରୀଙ୍କର ମୃତ୍ୟୁ ହୋଇଥିଲା। ଏହି ଅପରେସନରେ ଦୁଇ ସେନା ଯବାନ ଓ ସୀମା ସୁରକ୍ଷା ବଳର ଜଣେ ଯବାନ ଶହୀଦ ହୋଇଛନ୍ତି। ମୃତ ଆତଙ୍କବାଦୀଙ୍କଠାରୁ ଗୋଟେ AK-47, ଦୁଇଟି ବ୍ୟାଗ୍ ଜବତ କରାଯାଇଛି। ଆମେରିକାରେ ଟ୍ରମ୍ପ ଯୁଗ ଶେଷ ହେଉଛି, ଆଉ ଜୀବନସାଥୀ ବି ଦୂରେଇ ଯିବେ। ଟ୍ରମ୍ପ ହ୍ୱାଇଟ୍ ହାଉସ୍ ଛାଡୁ ଛାଡୁ ଛାଡ଼ପତ୍ର ନେବେ ମେଲାନିଆ। ଡୋନାଲ୍ଡ ଟ୍ରମ୍ପଙ୍କୁ ଡିଭୋର୍ସ ଦେଇପାରନ୍ତି ପତ୍ନୀ ମେଲାନିଆ ଟ୍ରମ୍ପ। 5 ବର୍ଷର ଟ୍ରାଞ୍ଜାକ୍ସନାଲ ମ୍ୟାରେଜର ଶେଷ ପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପତ୍ନୀ ମେଲାନିଆ ଛାଡ଼ପତ୍ର ଦେବା ନେଇ ଯୋଜନା କରୁଛନ୍ତି। ସେଥିପାଇଁ ସେ ଟ୍ରମ୍ପଙ୍କ ହ୍ୱାଇଟ୍ ହାଉସ୍ ଛାଡ଼ିବା ମୁହୂର୍ତ୍ତକୁ ଅପେକ୍ଷା କରିଥିବା ମେଲାନିଆଙ୍କ ଜଣେ ପୂର୍ବତନ ସହଯୋଗୀ ଦାବି କରିଛନ୍ତି। ହ୍ୱାଇଟ୍ ହାଉସ୍ର ଜଣେ ପୂର୍ବତନ ସହଯୋଗୀ ଜଣକ କହିଛନ୍ତି, ଦମ୍ପତିଙ୍କର 15 ବର୍ଷିଆ ବିବାହର ପରିସମାପ୍ତି ଘଟିଛି। ଟ୍ରମ୍ପ ହ୍ୱାଇଟ୍ ହାଉସ୍ରୁ ବିଦାୟ ନେବା କ୍ଷଣି ସେ ଛାଡ଼ପତ୍ର ଦେବେ ବୋଲି ଅପେକ୍ଷା କରିଛନ୍ତି। ମେଲାନିଆଙ୍କର ଜଣେ ବାନ୍ଧବୀ କହିଛନ୍ତି, 2016ରେ ଟ୍ରମ୍ପ ନିର୍ବାଚନ ଜିତିବାରୁ ମେଲାନିଆ କାନ୍ଦି ପକାଇଥିଲେ। ସେ ଜିତିବେ ବୋଲି ମେଲାନିଆ କଦାପି ଆଶା କରିନଥିଲେ। ସେଥିପାଇଁ ସେ ଦୀର୍ଘ 5 ମାସ ପରେ ନ୍ୟୁୟର୍କରୁ ୱାଶିଂଟନ ଆସିଥିଲେ। ସେମାନଙ୍କ ପୁଅ ବ୍ୟାରୋନର ସ୍କୁଲ ପଢ଼ା ଚାଲିଛି ବୋଲି ବାହାନା ବି କରିଥିଲେ। ମଧ୍ୟପ୍ରଦେଶ ସତନାରେ ଭୀଷଣ ସଡ଼କ ଦୁର୍ଘଟଣା। ଡମ୍ଫର ଓ କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ 7 ଜଣଙ୍କର ହୋଇଛି ମୃତ୍ୟୁ। ଅନ୍ୟ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ପ୍ରଥମ ଥର ଆଇପିଏଲ୍ ଫାଇନାଲରେ ପ୍ରବେଶ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ଆଇପିଏଲ୍ର ଗତ 12 ସିଜନରେ ଏକାଧିକାର ଫାଇନାଲ ଦ୍ୱାରରେ ପହଞ୍ଚିଥିଲା ଦିଲ୍ଲୀ, କିନ୍ତୁ ଶେଷ କ୍ଷଣରେ ଦଳ ହାତରୁ ଖସିଯାଉଥିଲା ଟ୍ରଫି ଲଢ଼େଇ ଟିକେଟ୍। ତେବେ ଏଥର କିନ୍ତୁ ପ୍ରତୀକ୍ଷିତ ଲକ୍ଷ୍ୟକୁ ହାସଲ କରିନେଇଛି ଦୁଇଥର ସେମିଫାଇନାଲିଷ୍ଟ ଦଳ। ରୋମାଞ୍ଚକର ନାଟକୀୟ ଦ୍ୱିତୀୟ କ୍ୱାଲିଫାୟାରରେ ସନରାଇଜର୍ସକୁ 17 ରନ୍ରେ ହରାଇ ପ୍ରଥମ ଥର ଆଇପିଏଲ୍ ଫାଇନାଲରେ ପ୍ରବେଶ କରିଛି ଦିଲ୍ଲୀ। କାଲି ଟ୍ରଫି ଟକ୍କରରେ ଚାରିଥର ବିଜେତା ମୁମ୍ବାଇ ଇଣ୍ଡିଆନ୍ସ ସହ ମୁକାବିଲା କରିବ। 190 ରନ୍ ବିଜୟ ଲକ୍ଷ୍ୟ ନେଇ ଖେଳିଥିବା ସନରାଇଜର୍ସ ହାଇଦ୍ରାବାଦ 8 ୱିକେଟ୍ ବିନିମୟରେ 172 ରନ୍ କରିବାକୁ ସକ୍ଷମ ହୋଇଥିଲା। ପୂର୍ବରୁ ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ 3 ୱିକେଟ୍ ହରାଇ 189 କରିଥିଲା। ଶିଖର ଧୱନ 78, ମାର୍କସ୍ ଷ୍ଟୋଇନିସ୍ 38, ହେଟମେର 42 ରନ୍ କରିଥିଲେ। କଂଗ୍ରେସର ଚାଷ ବଞ୍ଚାଅ ଶୋଭାଯାତ୍ରା। ଭୁବନେଶ୍ୱରରୁ କଟକ ଯାଉଥିବା କଂଗ୍ରେସ ଶୋଭାଯାତ୍ରାକୁ ଅଟକାଇଲା ପୋଲିସ। ଟ୍ରାକ୍ଟର ବାଇକ୍ ରାଲିକୁ ଗୋପାଳପୁରରେ ଅଟକାଇଛି ପୋଲିସ। କିଛି ସମୟ ଧରି ପୋଲିସ ସହ କଂଗ୍ରେସ କର୍ମୀଙ୍କର ଧସ୍ତାଧସ୍ତି ହୋଇଥିଲା। ଗୋଟିଏ ଟ୍ରାକ୍ଟରକୁ କଟକ ଯିବାକୁ ମିଳିଲା ପୋଲିସର ଅନୁମତି। ଗୋଟିଏ ଟ୍ରାକ୍ଟରରେ ଗଲେ ଚେଲା କୁମାର ଓ ନିରଞ୍ଜନ ପଟ୍ଟନାୟକ। ପୂର୍ବରୁ ଭୁବନେଶ୍ୱରରୁ କଟକ ଯାଏଁ ଚାଷୀଙ୍କୁ ନେଇ ଟ୍ରାକ୍ଟର ଧରି ଶୋଭାଯାତ୍ରା ବାହାରିଥିଲା। ଏଥିରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାରଙ୍କ ସମେତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର, ସୁରେଶ ରାଉତରାୟଙ୍କ ସମେତ ଅନେକ ବରିଷ୍ଠ ନେତା ସାମିଲ ହୋଇଥିଲେ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୟନ ହୋଇଥିବା କୃଷକ ଆଇନ ବିରୋଧରେ କଂଗ୍ରେସ ଏହି ଆନ୍ଦୋଳନ କରୁଛି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ କଂଗ୍ରେସର ଚାଷ ବଞ୍ଚାଅ ଶୋଭାଯାତ୍ରା। ଭୁବନେଶ୍ୱରରୁ କଟକ ଯାଏଁ ବାହାରିଛି ଚାଷୀଙ୍କ ଟ୍ରାକ୍ଟର ଶୋଭାଯାତ୍ରା। ଏଥିରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାରଙ୍କ ସମେତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର, ସୁରେଶ ରାଉତରାୟଙ୍କ ସମେତ ଅନେକ ବରିଷ୍ଠ ନେତା ସାମିଲ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୟନ କୃଷକ ଆଇନ ବିରୋଧରେ ଏହି କଂଗ୍ରେସ ଆନ୍ଦୋଳନ କରୁଛି। କଟକରେ ଆଜିର ଟ୍ରାକ୍ଟର ଯାତ୍ରା ଶେଷ ହେବାକୁ ଥିବାବେଳେ କୃଷି ଓ କୃଷକ ମାରଣ ନୀତି ବିରୋଧରେ ଗାଁ ଗାଁରେ ଆନ୍ଦୋଳନ କରାଯିବ ବୋଲି ଓଡ଼ିଶା କଂଗ୍ରେସ ପ୍ରଭାରୀ କହିଛନ୍ତି।
କାଲି ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ହେବ ଭୋଟ ଗଣତି। କାଉଣ୍ଟିଂ ପ୍ରସ୍ତୁତି ନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ଦେଇଛନ୍ତି ସୂଚନା। କାଲି ସକାଳ 8ଟାରୁ ହେବ ଗଣତି। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ, ପରେ 8:30ରୁ ଇଭିଏମ୍ ଭୋଟ ଗଣତି ଆରମ୍ଭ ହେବ। ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ ଏନେଇ ସୂଚନା ଦେଇଛନ୍ତି। କୋଭିଡ ଗାଇଡଲାଇନ ଅନୁସାରେ ମତଗଣନା ହେବ। ଏଥିପାଇଁ ଭୋଟ ଗଣତି କେନ୍ଦ୍ରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ। କାଲି ବାଲେଶ୍ୱର ସଦର ଆସନ ଉପନିର୍ବାଚନ ପାଇଁ ଭୋଟ ଗଣତି ସହ ଫଳାଫଳ ଘୋଷଣା ହେବ। ସକାଳ 8ରୁ ଆରମ୍ଭ ହେବ ଭୋଟ ଗଣତି। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ସରିଛି। ବାଲେଶ୍ୱରରେ 14ଟି ଟେବୁଲରେ ହେବ ଗଣତି। ପୋଷ୍ଟାଲ ଭୋଟ ଗଣିବେ ଦୁଇ କର୍ମଚାରୀ, ଆଉ ଭୋଟ ଗଣତି ପ୍ରକ୍ରିୟାର ତଦାରଖ କରିବେ ରିଟର୍ଣ୍ଣିଂ ଅଫିସର। ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ସମେତ 6 ପ୍ରାର୍ଥୀ ନିର୍ବାଚନ ଲଢୁଥିବା ବେଳେ କିଏ ବାଜି ମାରିବ ତାକୁ ନେଇ ଅପେକ୍ଷା କରିଛନ୍ତି ଲୋକେ। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆସନ୍ତାକାଲି ସକାଳ 8ରୁ ହେବ ଭୋଟ ଗଣତି ଆରମ୍ଭ। ଏଥିପାଇଁ ସ୍ଥାନୀୟ ଏସ୍ବିଏମ୍ କଲେଜ ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗଣତି ପାଇଁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ 22 ଜଣ କାଉଣ୍ଟିଂ ସୁପରଭାଇଜର ଓ 22 ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିବେ। 24 ଜଣ ମାଇକ୍ରୋ ଅବଜର୍ଭର ରହିବେ। ଏଥିପାଇଁ ଦୁଇଟି ହଲ୍ରେ 7ଟି ଲେଖାଏଁ 14ଟି ଟେବୁଲ କରାଯାଇଛି। ପୋଷ୍ଟାଲ ବ୍ୟାଲେଟ୍ ପାଇଁ ଆଉ ଗୋଟିଏ ହଲ୍ ବି କରାଯାଇଛି, ସେଥିରେ ଦୁଇଟି ଟେବୁଲ ରହିଛି। ଇଭିଏମ୍ ଗଣତି ଓ ପୋଷ୍ଟାଲ ବ୍ୟାଲେଟ୍ ଗଣତି ହଲ୍ରେ ସିସିଟିଭି ବ୍ୟବସ୍ଥା ହୋଇଛି। ଉପନିର୍ବାଚନରେ ବିଜେଡି, କଂଗ୍ରେସ ଓ ବିଜେପି ପ୍ରାର୍ଥୀଙ୍କ ସହ ଆଉ କିଛି ସ୍ୱାଧୀନ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇ ରହିଛି। ଗୋଟିଏ ପ୍ଲାଟୁନ୍ ସିଆରପିଏଫ୍ ଷ୍ଟ୍ରଙ୍ଗ ରୁମ୍ ବ୍ୟବସ୍ଥା ରହିଥିବା ବେଳେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ବାହାର ସୁରକ୍ଷା ପାଇଁ ନିୟୋଜିତ ହୋଇଛନ୍ତି। ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ନିୟୋଜିତ ହୋଇଛି। ରାଜ୍ୟର ସମସ୍ତ ବାର୍ ଆସୋସିଏସନ ନିର୍ବାଚନ ଲାଗି ତାରିଖ ଘୋଷଣା ହୋଇଛି। ବାର୍ ଆସୋସିଏସନ ନିର୍ବାଚନ ପାଇଁ ଡିସେମ୍ବର 12କୁ ଧାର୍ଯ୍ୟ କରାଯାଇଛି ତାରିଖ। ଏ ନିର୍ବାଚନ ଲାଗି ରାଜ୍ୟ କାଉନସିଲ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଗତ ମାର୍ଚ୍ଚରେ ହେବାକୁ ଥିଲା ନିର୍ବାଚନ, କିନ୍ତୁ କୋରୋନା ଯୋଗୁଁ ଏହା ବନ୍ଦ ହୋଇଯାଇଥିଲା। ନୟାଗଡ଼ ମଳିସାହିରେ ବେଆଇନ ବନ୍ଧୁକ ତିଆରି କାରଖାନା ଠାବ। 3ଟି ବନ୍ଧୁକ, ଯନ୍ତ୍ରପାତି ଜବତ। କାରଖାନା ଚଳାଇଥିବା ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ବେଳେ ଅଭିଯୁକ୍ତର ନାବାଳକ ପୁଅକୁ ଗିରଫ କରିଛି ପୋଲିସ। ଭଦ୍ରକରେ ନିଆଁ ଲାଗି 3 ଯବାନ ଗୁରୁତର। ପୁରୁଣା ବଜାର ଅଞ୍ଚଳରେ ଥିବା ଓଏସ୍ଏପି ପଞ୍ଚମ ବାଟାଲିୟନ ବାରାକରେ ଅଘଟଣ। ଯବାନମାନେ ଶୋଇଥିବା ବେଳେ ମଶା ଧୂପରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଗୁରୁତର 3 ଯବାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖୋର୍ଦ୍ଧା ସାରୁଅ ଜମି ଦୁର୍ନୀତି ଘଟଣାରେ ଗିରଫ ଓଡ଼ିଶା ଇନଫ୍ରାଟେକ୍ର ପୂର୍ବତନ ନିର୍ଦ୍ଦେଶକ ତଥା ଓଟିଭିର ପୂର୍ବତନ ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଆଜି ଜାମିନ ଆବେଦନର ଶୁଣାଣି ହେବ। ଖୋର୍ଦ୍ଧା ସେସନ୍ସ କୋର୍ଟରେ ଆରମ୍ଭ ହୋଇଛି ଜାମିନ ଆବେଦନର ଶୁଣାଣି। ସାରୁଅ ଅଞ୍ଚଳରେ 22 ଜଣ ଦଳିତ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଶାଗ ମାଛ ଦରରେ ଜମି କିଣାଯାଇଥିବା ଅଭିଯୋଗ ହୋଇଥିଲା। ଜାମିନ ଶୁଣାଣି ବେଳେ ସେହି 22 ଜଣଙ୍କୁ କୋର୍ଟରେ ହାଜର ପାଇଁ ନୋଟିସ୍ ହୋଇଥିଲା। ସେ ଭିତରୁ 14 ଜଣ ଅଦାଲତରେ ପହଞ୍ଚିଛନ୍ତି। ଅନ୍ୟ 8 ଜଣଙ୍କ ଭିତରୁ କେତେ ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଆଉ କିଛି ଚିକିତ୍ସିତ ହେଉଛନ୍ତି। ମନୋରଞ୍ଜନ ଷଡ଼ଙ୍ଗୀ ବି ଅସୁସ୍ଥ ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ହୋଟେଲର ପୂର୍ବତନ ଡ୍ରାଇଭର ରବି ସେଠୀଙ୍କୁ ମୋହରା କରି ଓଡ଼ିଶା ଇନଫ୍ରାଟେକ୍ ସଂସ୍ଥା ଦଳିତଙ୍କ ଜମି ହଡପ କରିଥିବା ଅଭିଯୋଗ ହୋଇଥିଲା। ପ୍ରାୟ 7 ଏକର ଜମି ରବି ସେଠୀଙ୍କ ଜରିଆରେ କିଣାଯାଇଥିବା ନିଜେ ରବି ସ୍ୱୀକାର କରିଛନ୍ତି। ଏ ମାମଲାରେ ସେ ନିର୍ଦ୍ଦୋଷ ବୋଲି ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ପିଟିସନ ଜରିଆରେ ଜଣାଇଥିଲେ। ପରେ ଗତ 29 ତାରିଖରେ ଏହି ଜମି ଦୁର୍ନୀତିର ତଦନ୍ତ ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ। କୋଭିଡ କଟକଣା ମଧ୍ୟରେ ପାଳିତ ହେବ ଭଦ୍ରକର ପ୍ରସିଦ୍ଧ କାଳୀପୂଜା। କୋରୋନା ଯୋଗୁଁ ଫିକା ପଡ଼ିବ ଓଡ଼ିଶାର କାଳୀପୂଜା। ବିନା ଭକ୍ତରେ ପୂଜା ପାଇବେ ମା, କେବଳ ରୀତିନୀତିରେ ହେବ ପୂଜାର୍ଚ୍ଚନା। ଅନ୍ୟ ବର୍ଷରେ ଏହି ସମୟରେ ମୂର୍ତ୍ତି ତିଆରି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥାଏ, କିନ୍ତୁ ଏ ବର୍ଷ ଅନେକ ପୂଜା କମିଟି ମୂର୍ତ୍ତି ତିଆରି କରିନାହାନ୍ତି ଆରମ୍ଭ। ଦୁର୍ଗାପୂଜା ଭଳି କାଳୀପୂଜାରେ ବି କଟକଣା ସମାନ ରହିବ। ମଣ୍ଡପଗୁଡ଼ିକୁ ଆବଦ୍ଧ କରାଯାଇ ମାଙ୍କ ପୂଜା କରାଯିବ। ମାତ୍ର 4 ଫୁଟ ଉଚ୍ଚତାରେ ହେବ ମୂର୍ତ୍ତି ତିଆରି। ପୂଜାସ୍ଥଳରେ 7 ଜଣରୁ ଅଧିକ ରହିପାରିବେ ନାହିଁ ବୋଲି କଟକଣା ଜାରି କରିଛି ପ୍ରଶାସନ। ସେହିପରି ମା ଭଦ୍ରକାଳୀଙ୍କ ପୀଠରେ କେବଳ ଚଣ୍ଡୀ ପାଠ ହେବ। ନିୟମ ଉଲ୍ଲଂଘନ କଲେ ଜୋରିମାନା ଆଦାୟ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। କଟକରେ ଦୁର୍ଗାପୂଜା ଭଳି ପାଳିତ ହେବ କାଳୀପୂଜା। କାଳୀପୂଜା ଓ ଦୀପାବଳି ପାଇଁ ପୁଲିସ ତରଫରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ସ୍ୱତନ୍ତ୍ର ରିଲିଫ କମିଶନର ନିୟମ ମାନି ପାଳିତ ହେବ ପୂଜା। ନିୟୋଜିତ ହେବେ 15 ପ୍ଲାଟୁନ୍ ପୋଲିସ ଓ 50 ଅଫିସର।
ଦୀପାବଳିରେ ବାଣ କଟକଣା ନେଇ ଚାଲିବ ସ୍ୱତନ୍ତ୍ର ଅଭିଯାନ। 11ଟି ଅସ୍ଥାୟୀ ପୋଖରୀରେ ହେବ ବିସର୍ଜିତ ସହରର ସବୁ ମୂର୍ତ୍ତି। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ଗୋଟିଏ ଦିନରେ ତିନିଟି ଜାଗାରୁ ରେଡ୍ କରି କୋଟିଏରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ କଲା ପୋଲିସ। ଗତକାଲି କୁମ୍ଭାରପଡ଼ା ଦେବୀଘାଟ ଛକରେ ଚଢ଼ାଉ କରି 257 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ। ଏହି କାରବାରରେ 5 ଜଣ ବେପାରୀଙ୍କୁ ଗିରଫ କରାଯାଇଛି। ସେମାନଙ୍କ ଭିତରୁ ପୁରୀର 3 ଜଣ ବ୍ୟବସାୟୀ ଥିବାବେଳେ ଅନ୍ୟ 2 ଜଣ ଗଞ୍ଜାମ ଜିଲ୍ଲାର। ସେମାନଙ୍କଠାରୁ ଏକ କାର୍ ସହ ବାଇକ୍ ବି ଜବତ କରିଛି କୁମ୍ଭାରପଡ଼ା ପୋଲିସ। ପୁରୀ ଜିଲ୍ଲା କାକଟପୁର ଅଞ୍ଚଳରେ ବି ବ୍ରାଉନ୍ ସୁଗାର ରେଡ୍ କରିଥିଲା ପୋଲିସ, ଯେଉଁଠୁ 298 ଗ୍ରାମର ଧଳା ଜହର ଜବତ ହୋଇଛି, ଯାହାର ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହି କାରବାରରେ 6 ଜଣ ବେପାରୀଙ୍କୁ ଗିରଫ କରିଛି ପୋଲିସ। ଚନ୍ଦନପୁରରୁ ମଧ୍ୟ 273 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଏହି କାରବାରରେ 4 ବ୍ୟବସାୟୀଙ୍କଠୁ ଏକ କାର୍ ଜବତ ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି। କନ୍ଧମାଳ ଫିରିଙ୍ଗିଆରୁ 100 କେଜିରୁ ଅଧିକ ଗଞ୍ଜେଇ ଜବତ। ପୋଲିସ ପାଟ୍ରୋଲିଂ ବେଳେ ମଝିପଡ଼ା ଘାଟିରେ ଗାଡ଼ି ଯାଞ୍ଚ ବେଳେ ଗଞ୍ଜେଇ ହୋଇଛି ଜବତ। ଭୁବନେଶ୍ୱର ଯାଉଥିବା ଏକ କାରରୁ 100 କେଜିରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି। ଗାଡ଼ି ଚାଳକ ପ୍ରମୋଦ କୁମାର ଡିଗାଲକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏନେଇ ଏକ ମାମଲା ରୁଜୁ କରାଯାଇଛି। ଥାନା ଅଧିକାରୀ ପି ଶ୍ୟାମସୁନ୍ଦର ରାଓ ଏନେଇ ସୂଚନା ଦେଇଛନ୍ତି। ଗତ କିଛି ଦିନ ଧରି ହାତୀ ଖୋର୍ଦ୍ଧା ସହର ଉପାନ୍ତ ବିଭିନ୍ନ ଧାନ କିଆରୀରେ ପଶି କ୍ଷୟକ୍ଷତି କରିବା ପରେ ଏବେ ସହର ମୁହାଁ ହୋଇଛି। ଗତକାଲି ଅପରାହ୍ନରେ ହାତୀଟି କୁମାରବସ୍ତ ଗାଁ କାଜୁ ଜଙ୍ଗଲ ଭିତରୁ ବାହାରି ମୁକୁନ୍ଦ ପ୍ରସାଦ ରାସ୍ତାରେ ସହର ଭିତରକୁ ପଶିଥିଲା। କିଛି ଲୋକ ହାତୀକୁ ଦେଖି ତା ପଛେ ପଛେ ମୋବାଇଲ ଧରି ଫଟୋ ଉଠାଉଥିଲେ। ବନ ବିଭାଗ, ପୋଲିସ, ଜନସାଧାରଣ ହାତୀକୁ ନିକଟସ୍ଥ ବରୁଣେଇ ଜଙ୍ଗଲକୁ ତଡ଼ି ଦେବାକୁ ଉଦ୍ୟମ ଜାରି ରଖିଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଞ୍ଚଳ ମୋତିଙ୍ଗିଆରେ 130 ଏକର ଗଞ୍ଜେଇ ଚାଷ ନଷ୍ଟ। ପୋଲିସ ଅବକାରୀ ବିଭାଗ ଦ୍ୱାରା ଏ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ ନିଜେ ମେସିନ୍ ଧରି ଗଛ କାଟିଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ ଏସ୍ପି ଏକ ଟିମ୍ ନେଇ ମୋତିଙ୍ଗିଆ ଅଞ୍ଚଳ ଯାଇଥିଲେ। ଗଞ୍ଜେଇ ମୁକ୍ତ କନ୍ଧମାଳ ଜିଲ୍ଲା କରିବାକୁ ଏସ୍ପିଙ୍କ ଜୋରଦାର ଅଭିଯାନ ଜାରି ରହିଥିବା ଜଣାପଡ଼ିଛି। ଜୋରିମାନା ଦେଇ ନ ପାରିବାରୁ ଚାଷୀଙ୍କୁ ଉଠବସ କରାଇବା ଘଟଣାରେ କିଶୋରନଗର ତହସିଲଦାର ଲକ୍ଷ୍ମୀପ୍ରସାଦ ସାହୁଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି ଉଠବସର ଶିକାର ହୋଇଥିବା ଚାଷୀ ମାଗୁଣି ସାହୁ। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ବି ଆଠମଲ୍ଲିକ ଉପଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତର ନିର୍ଦ୍ଦେଶ ବି ଦେଇଛନ୍ତି। ଗତ ଶୁକ୍ରବାର କିଶୋରନଗର ଥାନା ଛକରେ ପୋଲିସ ଓ ପ୍ରଶାସନ ମିଳିତ ଭାବେ ମାସ୍କ ଯାଞ୍ଚ କରୁଥିଲେ। ପାଣ୍ଡୁରିପଥର ଗାଁର ଦୁଇ ଚାଷୀ ସେ ସମୟରେ ମାଗୁଣି ସାହୁ ଓ ସୁଶାନ୍ତ ରଣା ଧାନ ବିଲରୁ କାମ ସାରି ମୋଟର ସାଇକେଲରେ ଘରକୁ ଫେରୁଥିଲେ। ତହସିଲଦାର ଲକ୍ଷ୍ମୀପ୍ରସାଦ ସାହୁ ସେମାନଙ୍କୁ ଅଟକାଇ କାହିଁକି ମାସ୍କ ନାକ ତଳକୁ କରିଛ ବୋଲି ପଚାରିଥିଲେ। ଏନେଇ ତାଗିଦ କରିବା ସହ 500 ଟଙ୍କାର ଜୋରିମାନା ମଧ୍ୟ ଦେବାକୁ କହିଥିଲେ, କିନ୍ତୁ ଚାଷୀମାନେ ଟଙ୍କା ଦେବାକୁ ଅକ୍ଷମତା ପ୍ରକାଶ କରିଥିଲେ। ପରେ ତହସିଲଦାର ସେମାନଙ୍କୁ 10 ଥର ଉଠବସ କରାଇଥିଲେ। ବଲାଙ୍ଗୀରରେ କୋଟିଏରୁ ଅଧିକ ଟଙ୍କାର ଜିଏସ୍ଟି ଟଙ୍କା ଠକେଇ ମାମଲାରେ ନୂଆ ମୋଡ଼। ରବୀନ୍ଦ୍ର ଭୋଇ ସବିତା ରଣାଙ୍କଠାରୁ ଋଣ କରିବା ନାଁରେ କାଗଜପତ୍ର ଆଣିଥିବା ମଧ୍ୟସ୍ଥି ଏବେ ନିଜକୁ ନିର୍ଦ୍ଦୋଷ ବୋଲି କହୁଛନ୍ତି। ସେମାନେ ଏକ ଏନ୍ଜିଓ ଦ୍ୱାରା ଠକେଇର ଶିକାର ହୋଇଥିବା ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ଘଟଣାର ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଠିକ୍ ସେହିପରି ଘଣ୍ଟମାଲର ନରେନ୍ଦ୍ର ସାହୁଙ୍କ ଋଣ ହୋଇଯାଇଥିବା କହିଥିଲେ ଗାୟତ୍ରୀ ଜୟସ୍ୱାଲ। ତାଙ୍କୁ କଟକ ନେଇ ସେଠାରେ ଦୁଇଟି ବ୍ୟାଙ୍କରେ ଆକାଉଣ୍ଟ ଖୋଲି ସେଥିରୁ ଚେକ୍ ମାଧ୍ୟମରେ ଟଙ୍କା ଉଠାଇ ନେଇଥିବା ଅଭିଯୋଗ ଆଣିଛନ୍ତି ନରେନ୍ଦ୍ର। ରାଉରକେଲା ବୀରମିତ୍ରପୁର ଯୁବ ବ୍ୟବସାୟୀ ପ୍ରଦୀପ କୁଣ୍ଡୁ ଅପହରଣ ମାମଲାର ଟେର୍ ପାଉନି ପୋଲିସ। ନିଜ କ୍ରସରରୁ ଘରକୁ ଫେରୁଥିବା ବେଳେ ମାଡ଼ ମାରି ଦେହରେ ଇଞ୍ଜେକ୍ସନ ଲଗାଇ ତାଙ୍କୁ ଅପହରଣ କରି ନିଆଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର। ଥାନାରେ ଏତଲା ଦେବା ପରେ ଘଟଣାସ୍ଥଳରୁ ପ୍ରଦୀପଙ୍କ କାର ଉଦ୍ଧାର କରିଛି ବୀରମିତ୍ରପୁର ପୋଲିସ। ତା ସହିତ ଇଞ୍ଜେକ୍ସନ ସିରିଞ୍ଜ, ପ୍ରଦୀପଙ୍କ ମୋବାଇଲ, ଏକ ଚିଠି ଜବତ ହୋଇଛି, ଯେଉଁଥିରେ 1 କୋଟି ଟଙ୍କା ଦାବି କରାଯାଇଥିବା ଜଣାପଡ଼ିଛି। ତେବେ ପୂର୍ବରୁ ବି ଅର୍ଥ ଦାବି କରି ପ୍ରଦୀପଙ୍କୁ ଏଭଳି ଧମକ ଦିଆଯାଇଥିଲା, ଯାହାକୁ ଖାତିର କରୁନଥିଲେ ସେ। କ୍ରସର ସହ ପ୍ରଦୀପଙ୍କ ଟ୍ରାନ୍ସପୋର୍ଟିଂର ବ୍ୟବସାୟ ଅଛି, ଆଉ ସନ୍ଦେହ କରାଯାଉଛି ତାଙ୍କୁ ଅପହରଣ କରି ଝାଡ଼ଖଣ୍ଡ ନିଆଯାଇଛି। ଠାବ କରିବା ପାଇଁ ତାଙ୍କୁ ପ୍ରୟାସ ଜୋରଦାର ଥିବା ସୂଚନା ଦେଇଛି ପୋଲିସ।
ଅନଲାଇନ୍ ଲୁଟ୍ର ଶିକାର ହୋଇଛନ୍ତି କଟକ ବାଦାମବାଡ଼ି ଅଞ୍ଚଳର ଦେବବ୍ରତ ରାଉତ। ଦେବବ୍ରତଙ୍କ ଆକାଉଣ୍ଟରୁ 70,000 ଟଙ୍କା ଅନଲାଇନ୍ରେ କେହି ଦୁର୍ବୃତ୍ତ ଲୁଟି ନେଇଥିବା ନେଇ କ୍ରାଇମବ୍ରାଞ୍ଚ ସାଇବର ଥାନାରେ ଏତଲା ଦେଇଛନ୍ତି। ଦେବବ୍ରତଙ୍କ ଅଭିଯୋଗ ଅନୁଯାୟୀ ଗତ 15 ଦିନ ହେବ କୌଣସି ବ୍ୟାଙ୍କ ଟ୍ରାଞ୍ଜାକ୍ସନ କରିନଥିଲେ। ଗତ 2 ଦିନ ତଳେ କୌଣସି ଏକ କାରଣରୁ ଏଟିଏମ୍ରୁ ଟଙ୍କା ଉଠାଇବା ବେଳେ ଜାଣିବାକୁ ପାଇଥିଲେ ଆକାଉଣ୍ଟରେ 70,000 ଟଙ୍କା କମ୍ ରହିଛି। ଏନେଇ ନିଜ ପାସବୁକ୍ ଅପଡେଟ୍ କରିବା ପରେ ଦେଖିବାକୁ ପାଇଥିଲେ ପେଟିଏମ୍ ଏବଂ ଫୋନ୍ ପେ ସଂସ୍ଥା ଦ୍ୱାରା ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି। ପୂର୍ବରୁ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ ଆପ୍ ଇନଷ୍ଟଲ୍ କରିଥିବା ଲୋକଙ୍କ ଏଭଳି ଅନଲାଇନ୍ ଲୁଟ୍ର ଶିକାର ହେଉଥିବା ବେଳେ ଦେବବ୍ରତ କୌଣସି ଆପ୍ ବ୍ୟବହାର ନ କରି ଠକେଇର ଶିକାର ହୋଇଛନ୍ତି। ଦେବବ୍ରତ ନିଜେ ଟଙ୍କା ଉଠାଇବା ଓ ଜମା କରିବା ଫୋନ୍ରେ ମେସେଜ ପାଉଛନ୍ତି, ମାତ୍ର ଅନଲାଇନ୍ରେ କାରବାର ବେଳେ ଏଭଳି କୌଣସି ମେସେଜ ସେ ପାଇନଥିବା କହିଛନ୍ତି। କୋରାପୁଟ ସଦର ଥାନା କୋଲାବ ଧଉଡ଼ାପଦର ଗାଁରେ ମାତାଲ ଅବସ୍ଥାରେ ସ୍ତ୍ରୀର ଗଳା କାଟିଲା ମଦ୍ୟପ ସ୍ୱାମୀ। ଦୁଇଟି ବିବାହ କରିଥିବା କାର୍ତ୍ତିକ ଟ୍ରାକି ଗତ ରାତିରେ ମଦ ପିଇ ଦ୍ୱିତୀୟ ସ୍ତ୍ରୀ ଥିବା କହି ଘରକୁ ଆସିଥିଲା। କୌଣସି କାରଣରୁ ବଚସା ହେବାରୁ ସେ ଉତ୍ତେଜିତ ହୋଇ ସ୍ତ୍ରୀ ଉପରେ ଆକ୍ରମଣ କରିଥିଲା। ପରେ ଚିକେନ କଟା କାତିରେ ସ୍ତ୍ରୀର ବେକ କାଟି ଦେଇଥିଲା। ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ କାର୍ତ୍ତିକକୁ ଅଟକ ରଖି ପୋଲିସ କରୁଛି ତଦନ୍ତ। ବେଆଇନ ଭାବେ ବାଲି ଓ ମୋରମ ଚୋରା ଚାଲାଣ ବେଳେ ଚଢ଼ାଉ ପୋଲିସର। ଦେବଗଡ଼ ସମେତ ରିଆମାଳ, କୁଣ୍ଢେଇଗୋଳା ଥାନା ଅଞ୍ଚଳରେ ଏକକାଳୀନ ଚଢ଼ାଉ କରି 10ଟି ଟ୍ରାକ୍ଟରକୁ ପୋଲିସ ଜବତ କରିଛି। ଏହାସହ ସମସ୍ତ ଗାଡ଼ି ଚାଳକଙ୍କୁ ଗିରଫ କରାଯାଇଛି। ଦେବଗଡ଼ ଥାନାରୁ 2, ବାରକୋଟ ଥାନାରୁ 2, କୁଣ୍ଢେଇଗୋଳା ଥାନାରୁ 6ଟି ଟ୍ରାକ୍ଟର ଜବତ କରିଛି ପୋଲିସ। ଏସବୁ ଅଞ୍ଚଳରୁ ବାରମ୍ବାର ବାଲି, ମୋରମ ଆଦି ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଥିଲା। ତେବେ ପୋଲିସର ଚଢ଼ାଉ ପରେ ଜିଲ୍ଲାର ବେଆଇନ ଖଣିଜ ଚୋରା ଚାଲାଣକାରୀ ଭୟଭୀତ ହୋଇପଡ଼ିଛନ୍ତି। କଟକରୁ ପୁଣି ବେଆଇନ ବିକ୍ରି ପାଇଁ ଥିବା ବାଣ ଜବତ ହୋଇଛି। ଜଗତପୁର ଅଞ୍ଚଳରେ ବେଆଇନ ବାଣ କାରଖାନା ଗୋଦାମ ଉପରେ ରେଡ୍ କରିଛି କମିଶନରେଟ୍ ପୋଲିସ। ଜଗତପୁର ଅଞ୍ଚଳର 4ଟି ସ୍ଥାନରେ ରେଡ୍ ହୋଇଛି। ମହାଜନପୁର, ତ୍ରିଲୋଚନପୁର, ପଦ୍ମପୁର ଓ ନୂଆପାଟଣାରେ ଥିବା 4ଟି ସ୍ଥାନରେ ରେଡ୍ କରାଯାଇଛି। ରେଡ୍ ବେଳେ ଲକ୍ଷାଧିକ ଟଙ୍କାର ବାଣ ସହ ବାଣ ତିଆରି ସରଞ୍ଜାମ ଜବତ ହୋଇଛି। ବାଣ ତିଆରି କରିବା ଓ ଗଚ୍ଛିତ ରଖିବା ଅଭିଯୋଗରେ ପୋଲିସ 3 ଜଣଙ୍କୁ ଅଟକ ରଖିଛି। ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଖୋଲାରେ ପରିସ୍ରା କଲେ ଗଣିବାକୁ ପଡ଼ିବ ଜୋରିମାନା। ଆଜିଠୁ ଏହି ନିୟମ ସମ୍ବଲପୁର ମହାନଗର ନିଗମ ପକ୍ଷରୁ ଲାଗୁ ହୋଇଛି। ଯଦି କୌଣସି ବ୍ୟକ୍ତି ସହରାଞ୍ଚଳରେ ଖୋଲାରେ କିମ୍ବା ସର୍ବସାଧାରଣ ସ୍ଥାନରେ ପରିସ୍ରା କରେ, ତାକୁ 100 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଥିବା ସମସ୍ତ ଶୌଚାଳୟ ଦେୟମୁକ୍ତ ରହିଛି। ଜନସାଧାରଣଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କୋରୋନା କଟକଣା ଅନେକଙ୍କ ଜୀବନ ଜୀବିକା ଛଡ଼ାଇ ନେଇଛି। ତେଣୁ କଳାକାରମାନଙ୍କୁ ନିଜ କାର୍ଯ୍ୟ କରିବା ପାଇଁ ଅନୁମତି ଦେବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ଗଞ୍ଜାମ ଜିଲ୍ଲା କଳାକାର ସଂଘ। ସଂଘ ତରଫରୁ ପୁରୁଷୋତ୍ତମପୁରରେ ଏନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ପାଚିଲା ଧାନରେ ଡ୍ୟାମ୍ରୁ ମାଡୁଛି ପାଣି, ଫଳରେ ଧାନ ପାଣିରେ ରହି ପଚିଗଲାଣି। ଅନ୍ୟ କିଛି ବିଲରେ ପାଣି ଜମି ରହିଛି। କେବଳ ଧାନ ଜମି ନୁହେଁ, ଡ୍ୟାମ୍ରୁ ପାଣି ଆସିବା ଦ୍ୱାରା କେତେକ ଲୋକଙ୍କ ଘରେ ବି ପାଣି ପଶୁଛି। ଲୋକଙ୍କ ସମସ୍ୟା ବଢ଼ିଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଉସ୍ତପୁରା ଗାଁରେ ଏଭଳି ସମସ୍ୟା ଉପୁଜିଛି। 3ଟି ପଞ୍ଚାୟତର ଚାଷ ଜମିକୁ ପାଣି ମଡ଼ାଇବା ପାଇଁ ଉଦ୍ଦିଷ୍ଟ ଉସ୍ତପୁରା ଡ୍ୟାମ୍ରୁ ଏବେ ପାଣି ଆସି ଚାଷୀଙ୍କ ଧାନ ଜମିରେ ମାଡ଼ିଯିବାରୁ ଚାଷୀ ହତାଶ ହୋଇପଡ଼ିଛନ୍ତି। ଚାଷୀମାନେ କିପରି ଧାନ ଅମଳ କରିବେ ସେ ନେଇ ଚିନ୍ତାରେ। ଅଭିଯୋଗ ଅନୁଯାୟୀ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଡ୍ୟାମ୍ ମରାମତି ହୋଇଥିଲେ ବି ନିମ୍ନମାନର କାମ ଯୋଗୁଁ ପ୍ରତିବର୍ଷ ଏଭଳି ପରିସ୍ଥିତି ଉପୁଜୁଥିବା ଲୋକେ ଅଭିଯୋଗ କରିଛନ୍ତି। ପାରଳାଖେମୁଣ୍ଡି ଉପକାରାଗାରରେ ବିଚାରାଧୀନ କଏଦୀ ମୃତ। ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ ଘୋଷଣା କଲେ ଡାକ୍ତର। ମୃତ ବିଚାରାଧୀନ କଏଦୀ ହରିୟାଣାର ଜୟପାଲ ସିଂ ଗଞ୍ଜେଇ କାରବାର ଅଭିଯୋଗରେ ମାସେ ତଳେ ହୋଇଥିଲେ ଗିରଫ। ନଭେମ୍ବର 1ରୁ ମେ ମାସ 31 ପର୍ଯ୍ୟାୟ ପାରାଦୀପ ଉପକୂଳରେ ମାଛ ଧରିବା ନେଇ ସରକାରଙ୍କ ପକ୍ଷରୁ ନିଷେଧାଦେଶ ଜାରି। ଏହି ସମୟ ଭିତରେ ଅଲିଭ ରିଡଲେ କଇଁଛ ଅଣ୍ଡାଦାନ ପାଇଁ କୂଳକୁ ଆସିଥାନ୍ତି। ଓଡ଼ିଶା ଉପକୂଳର ଦେବୀ, ବରୁଣେଇ, ଋଷିକୁଲିଆ ଆଦି ମୁହାଣଠୁ 20 କିଲୋମିଟର ଯାଏଁ କୌଣସି ଟ୍ରଲର ତଥା ଯନ୍ତ୍ରଚାଳିତ ଡଙ୍ଗା ନେଇ ମାଛ ଧରିବାକୁ ଯାଇପାରିବେ ନାହିଁ। ଏହି କଟକଣା ପାଇଁ ମାଛଧରା ବନ୍ଦରରେ ବ୍ୟବସାୟ କରୁଥିବା 50,000 ମତ୍ସ୍ୟଜୀବୀ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ପ୍ରଭାବିତ ହେଉଛନ୍ତି।
କୋରୋନା କାଳରେ କଟକଣାକୁ କିଛି କୋହଳ କରିବା ସହ ସରକାରୀ ସହାୟତା ପାଇଁ ମାଲିକ ତଥା ମତ୍ସ୍ୟଜୀବୀଙ୍କ ଦାବି। ଅନ୍ୟପଟେ ସରକାରଙ୍କ ନିୟମ ଅନୁସାରେ ପ୍ରତିବର୍ଷ ଭଳି ଏଥର ବି ନିଷେଧାଦେଶ ଜାରି ସହ ନିୟମିତ ପାଟ୍ରୋଲିଂ କରାଯାଉଥିବା ମତ୍ସ୍ୟ ବିଭାଗ ତରଫରୁ କୁହାଯାଇଛି। ପେଜ କଡ଼େଇରେ ପଡ଼ି ଶିଶୁକନ୍ୟା ଗୁରୁତର। ଗୁରୁତର ଶିଶୁକନ୍ୟାକୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି। ଆନନ୍ଦପୁର ଥାନା ବଞ୍ଚ ଗାଁରେ ଘଟିଛି ଅଘଟଣ। ଗାଁର ଚିତ୍ତରଞ୍ଜନ ବରାଳଙ୍କ ସ୍ତ୍ରୀ ଭାତ ରାନ୍ଧିବା ପରେ ଗରମ ପେଜକୁ ଡେକ୍ଚିରେ ରଖିଥିଲେ। ଏ ସମୟରେ ପାଖରେ ଖେଳୁଥିବା ତାଙ୍କ କୁନି ଝିଅ ହଠାତ୍ ଗରମ ପେଜରେ ପଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କ ଶିଶୁକନ୍ୟାକୁ ଉଦ୍ଧାର କରି ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖନ୍ତାପଡ଼ାରେ 156 ଗୋରୁ ଉଦ୍ଧାର କରାଯାଇଛି। 5 ଗୋରୁ ଗାଡ଼ି ଜବତ କରାଯାଇଛି। NH 16ରେ ଚାଲାଣ ବେଳେ ଉଦ୍ଧାର ହୋଇଛି। 4ଟି ଟ୍ରକ୍, ଗୋଟେ ପିକଅପ୍ ଭ୍ୟାନ୍ରେ 56ଟି ଗୋରୁ ଚାଲାଣ ହେଉଥିଲା ବେଳେ ଉଦ୍ଧାର ଗୋରୁଙ୍କ ମଧ୍ୟରୁ 3ଟି ଗୋରୁଙ୍କର ମୃତ୍ୟୁ ହୋଇଛି। 153ଟି ଗାଈଙ୍କୁ ବର୍ତ୍ତମାନ ଗୋଶାଳାରେ ଛଡ଼ାଯାଇଛି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।